ସମଲେଇ ସ୍ୱାଦିଷ୍ଟ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାମା ଚାଲୁନ୍ ଗୋଟେ ନୂଆ ମେଥଡ଼ରେ କଢ଼େଇ ପନିର। ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଇ ପ୍ରୋସେସ୍କେ ଲାଷ୍ଟ ତକ୍ ଦେଖୁନ୍। ଏଥିର୍ ଲାଗି ଆମେ ପହିଲା ଗୋଟେ କଢ଼େଇ ଗରମ କର୍ମା। ଏ ଗରମ ହେଲା ପରେ ପହିଲା ଦେମା ଆମେ ଅଧା ଚାମଚ ଜିରା, ଅଧା ଚାମଚ ଧନିଆ, 2ରୁ 3ଟା ଡାଲଚିନି, 2ରୁ 3ଟା ଶୁଖା ମିର୍ଚା, ହାଫ୍ ଚାମଚ ଗୋଲମରିଚ। ଏସବୁକେ ଆମେ ଟିକେ ଭାଜମା। 5 ମିନିଟ୍ ଭାଜି ସାରିଲା ପରେ ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏଟାକେ ଆମେ ହେମନ ଦସ୍ତାରେ କିମ୍ବା ଗ୍ରାଇଣ୍ଡରରେ ପାଉଡ଼ର କରିଦେମା। ମୁଇଁ ଇନୁ 200 ଗ୍ରାମ ପନିରକେ ବଡ଼ ବଡ଼ ସାଇଜ୍ କରି କାଟିଛେ। ତାପରେ ଗୋଟେ କଢ଼େଇ ଗରମ କର୍ମା। କଢ଼େଇ ଗରମ ହେଲା ପରେ 50 ml ବାଗି ରିଫାଇନ୍ ତେଲ ଦେମା। ତେଲ ଗରମ ହେଲା ପରେ ପନିରକେ ଟିକେ ଲାଇଟ୍ ଫ୍ରାଏ କରିଦେମା। ନେବେ ପନିରଟା ବେଶୀ ଲାଲ ହେବାର ତକ୍ ଫ୍ରାଏ ନାଇଁ କରିବେ। ପନିର ଫ୍ରାଏ ହେଇ ସାରିଲା ପରେ ଗୋଟେ ଜାଗାରେ କାଢ଼ିଦେମା। ପନିର ଫ୍ରାଏ ହେଇ ସାରିଲା ପରେ ହେଇ ତେଲରେ ଆମେ ଅଧା କପ୍ କ୍ୟାପ୍ସିକମ୍ ଲାଇଟ୍ ଫ୍ରାଏ କର୍ମା। କ୍ୟାପ୍ସିକମ୍ ଫ୍ରାଏ ହେଇ ସାରିଲା ପରେ ସେହି ତେଲରେ ଆମେ କପେ ସ୍ଲାଇସ୍ ଅନିଅନ୍କେ ଫ୍ରାଏ କର୍ମା। ଏସବୁ ଫ୍ରାଏ ହେଇ ସାରିଲା ପରେ ସେହି ତେଲରେ ଆମେ 2ଟା ତେଜପତ୍ର ଦେମା। ତାରପରେ 3ରୁ 4 ଚାମଚ ଅଦା, 2 ଚାମଚ ଚପ୍ ଲେସୁନ ଦେମା ଆଉ ଟିକେ ଫ୍ରାଏ କର୍ମା। ଅଦା ଲେସୁନ ଟିକେ ଲାଇଟ୍ ଫ୍ରାଏ ହେଇସାରିଲା ପରେ ଏଥି ଆମେ 1 କପ୍ ଚପ୍ ଅନିଅନ୍ ଦେମା। 3ରୁ 5 ମିନିଟ୍ ତକ୍ ବ୍ରାଉନ୍ ଫ୍ରାଏ କର୍ମା। ପିଆଜ ଟିକେ ବ୍ରାଉନ୍ ହେଲା ପରେ 1 କପ୍ ଟମାଟୋ ପ୍ୟୁରି ଦେମା ଆଉ ତାହାକେ ଟିକେ ଫ୍ରାଏ କର୍ମା। ଟିକେ ଫ୍ରାଏ ହେଲା ପରେ ସ୍ୱାଦ ଅନୁସାରେ ନୁନ୍ ଦେମା। ତାର ସାଙ୍ଗେ 1 ଚାମଚ ରେଡ୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, ଏସବୁକେ ମିଶେଇ ଦେଇକରି 5 ମିନିଟ୍ ଲାଗି ଛାଡ଼ିଦେମା। ଏଟା ଟିକେ ଭାଜି ହେଲା ପରେ ଅଧା ଚାମଚ କସ୍ତୁରୀ ମେଥି ଦେମା। ତାର ସାଙ୍ଗେ ଆଗରୁ ଆମେ ରେଡ଼ି କରି ରଖିଥିବା ଭଜା ମସଲାକେ ଦେମା ଆଉ ଭଲ କରି ମିଶେଇ ଦେମା। ମସଲା ନାଇଁ ଲଟକିବା ବୋଲିକରି ଟିକେ ପାଏନ୍ ଆଡ଼୍ କରିକରି ଏସବୁକେ ଟିକେ ଭଲ କରି ଭାଜମା। ମସଲା ଭାଜି ହେଲା ପରେ ଫ୍ରାଏ କରିଥିବା ପନିର, କ୍ୟାପ୍ସିକମ୍ ଆଉ ପିଆଜକେ ଦେଇଦେମା ଆଉ ଭଲ କରି ମିଶେଇଦେମା। ମିଶେଇ ସାରିଲା ପରେ ଏଥିରେ 3ରୁ 4 ଚାମଚ ଗୋରସ ଦେମା ଆଉ ଟିକେ ପାଏନ୍ ଦେଇକରି 2ରୁ 3 ମିନିଟ୍ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା।
ଫୁଟି ସାରିଲା ପରେ ଧନିଆ ପତ୍ର ଦେଇକରି ଗାର୍ନିସ୍ ଲାଗି ରେଡ଼ି କର୍ମା। ଇ ହିସାବରେ ଘରେ ଥରେ କଢ଼େଇ ପନିର ବନେଇ ଦେଖୁନ୍। ଆଶା କରୁଛେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗ୍ବା। ଯଦି ଇ ଭିଡ଼ିଓଟା ଭଲ ଲାଗଲା, ଲାଇକ୍ ଆଉ ସେୟାରଟେ ଜରୁର କରିଦେବେ।